ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କେବେ ହେଲେ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇନାହିଁ? Option A Pakistan, option B New Zealand, option C Sri Lanka, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଉପହାର ସ୍ୱରୂପ ଯୁକ୍ତରାଷ୍ଟ୍ର ଆମେରିକାକୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ପ୍ରଦାନ କରିଥିଲା? Option A Germany, option B China, option C France, option D Italy. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, ଏପର୍ଯ୍ୟନ୍ତ କେଉଁ ମହାଦେଶ ସର୍ବାଧିକ ଥର ଅଲିମ୍ପିକ ଖେଳର ଆୟୋଜନ କରିଅଛି? Option A Asia, option B Africa, option C Uttar America, option D Europe. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୟୁରୋପ। ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କ ବାହନ ମୂଷାର ନାମ କ'ଣ? ଅପସନ୍ ଏ କ୍ରୌଞ୍ଚ, ଅପସନ୍ ବି ଐରାବତ, option C Jatayu, option D Nandi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ରୌଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହିନ୍ଦୀ ଦିବସ କେବେ ପାଳନ କରାଯାଏ? Option A September 14, option B July 14, option C April 14, option D December 14। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସେପ୍ଟେମ୍ବର 14। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳରେ ସବୁଠାରୁ ଛୋଟ ଗ୍ରହ କେଉଁଟି? ଅପସନ୍ ଏ ବୃହସ୍ପତି, ଅପସନ୍ ବି ବୁଧ, ଅପସନ୍ ସି ପୃଥିବୀ, ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୁଧ। ପରବର୍ତ୍ତୀ ପ୍ରଶ୍ନ, HTML ର ଫୁଲ୍ ଫର୍ମ କ'ଣ? Option A hypertext markup language, option B hypertext mail language, option C hypertext markup language, option D hypertext mail language. ଏହାର ସଠିକ୍ ଉତ୍ତରଟି ହେଉଛି option C hypertext markup language. ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ କେଉଁଟି? ଅପସନ୍ ଏ ରୁଷ, option B Canada, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାନାଡା। ପରବର୍ତ୍ତୀ ପ୍ରଶ୍ନ, ପରମବୀର ଚକ୍ର ସମ୍ମାନ ପାଇଥିବା ଭାରତର ପ୍ରଥମ ବ୍ୟକ୍ତି କିଏ? Option A major Somnath Sharma, option B major Shaitan Singh, option C major Dhan Singh, option D major Hoshiyar Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଜର ସୋମନାଥ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଲଙ୍କାର ପୁରାତନ ନାମ କ'ଣ ଥିଲା? Option A Ceylon, option B Kangu, option C Konpure, option D Christina. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଲୋନ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପିଢ଼ିର କମ୍ପ୍ୟୁଟରରେ କାହାର ପ୍ରୟୋଗ ହେଉଥିଲା?
Option A transistor, option B magnetic core, option C silicon chip, option D vacuum tube. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାକ୍ୟୁମ୍ ଟ୍ୟୁବ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କେବେ ହେଲେ ଇଂରେଜମାନଙ୍କ ଅଧୀନରେ ନଥିଲା? Option A Kenya, option B New Zealand, option C Thailand, option D Ireland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କେବେ ହେଲେ ଫିଫା ବା ଫୁଟବଲ ବିଶ୍ୱକପ୍ ବିଜେତା ହୋଇନାହିଁ? Option A Spain, option B France, option C Italy, option D Portugal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପର୍ତ୍ତୁଗାଲ। ପରବର୍ତ୍ତୀ ପ୍ରଶ୍ନ, 1648 ମସିହାରେ ଶାହଜାହାନଙ୍କ ଝିଅ ଜହାନର ବେଗମ ପ୍ରସିଦ୍ଧ ସୁଫି ସନ୍ଥ ଶେଖ ସଲିମ ଚିସ୍ତିଙ୍କ ସ୍ମୃତିରେ କ'ଣ ନିର୍ମାଣ କରିଥିଲେ? Option A Taj Mahal, option B Jama Masjid, option C Fatehpur Sikri, option D Jal Mahal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାମା ମସଜିଦ। ପରବର୍ତ୍ତୀ ପ୍ରଶ୍ନ, 1999 କାର୍ଗିଲ ଯୁଦ୍ଧରେ ଭାରତୀୟ ବାୟୁସେନା ଦ୍ୱାରା କରାଯାଇଥିବା ଅପରେସନର କୋଡ୍ ନାମ କ'ଣ ଥିଲା? Option A Operation Vijay, option B Operation Talwar, option C Operation White Sea, option D Operation Dhal. ଏହାର ସଠିକ୍ ଉତ୍ତରଟି ହେଉଛି option C Operation White Sea. ପରବର୍ତ୍ତୀ ପ୍ରଶ୍ନ, ଯଦି ମାଙ୍କ ନାମ ମିସେସ୍ 90, ପୁଅର ନାମ 80 ଏବଂ ଝିଅର ନାମ 70, ତେବେ ବାପାଙ୍କ ନାମ କ'ଣ? ଏହାର ଉତ୍ତରଟି ହେଉଛି ମିଷ୍ଟର 90, କାରଣ ଆମେ ମିଷ୍ଟର 90ଙ୍କର ସ୍ତ୍ରୀଙ୍କୁ ମିସେସ୍ 90 କହିଥାଉ।